ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ରହୁଛନ୍ତି, କାରଣ ଝାରସୁଗୁଡ଼ାରେ ବି ରେଡ୍ ଚାଲିଛି। ଭାଗୀରଥୀ, ଭୁବନେଶ୍ୱରରୁ ଯାହା ମିଳିଛି ଭିଜିଲାନ୍ସ ବି ତାଜୁବ, ଗୋଟେ ମିନି ଜୁଏଲାରୀ କହିଲେ ଭୁଲ ହବନି ଅର୍ପଣ ଆପାର୍ଟମେଣ୍ଟ। କିନ୍ତୁ ଝାରସୁଗୁଡ଼ାରେ ଜାଣିବାକୁ ଚାହିଁବୁ ମୋଟ କେତୋଟି ସ୍ଥାନର ରେଡ୍ ହେଉଛି, କେତୋଟି ଫ୍ଲାଟ୍ ଏବଂ କେତୋଟି ପ୍ଲଟ୍ ଠାବ ହେଲାଣି, ସେ ସବୁ ଫ୍ଲାଟ୍ରୁ ବି ଏମିତି କିଛି ଅଳଙ୍କାର ମିଳୁଛି କି?
ହଁ, ଦେଖନ୍ତୁ ପୂଜା, ଝାରସୁଗୁଡ଼ାରେ ମଧ୍ୟ ଯିଏକି କୁବେର ଯନ୍ତ୍ରୀ ବୋଲି କୁହାଯାଉଛି ତାରା ପ୍ରସାଦ ମିଶ୍ରଙ୍କର, ଦେଖନ୍ତୁ ଯୋଉଟାକି ଝାରସୁଗୁଡ଼ାରେ ଏକକାଳୀନ ଝାରସୁଗୁଡ଼ାରେ ଦୁଇଟି ସ୍ଥାନରେ ଆମେ ତ ପ୍ରଥମ ପର୍ଯ୍ୟାୟରେ ଗତ ବୁଲେଟିନରେ ଆମେ ଦେଖେଇଥିଲୁ। ଏଇ ହେଲା ମୋ ପଛପଟେ ଯୋଉଟା ହେଲା ଏସିଆନା ଆପାର୍ଟମେଣ୍ଟ। ଆସିଆନା ଆପାର୍ଟମେଣ୍ଟର 207 ଏବଂ 307 ନମ୍ବର ଫ୍ଲାଟରେ ତାଙ୍କର ଭିଜିଲାନ୍ସ ଟିମ୍, ଯୋଉଠି 21 ଜଣ ଭିଜିଲାନ୍ସ ଟିମ୍ ହେଇଛନ୍ତି, ଏଠି ତନ୍ନ ତନ୍ନ କରି ଦେଖୁଛନ୍ତି। ଏବଂ ଆଉ ଗୋଟେ ଫ୍ଲାଟ ରହିଛି ଏସିଆନା ଯୋଉ ଏନକ୍ଲେଭ ରହିଛି ବମ୍ବେ ଛକରେ ରହିଛି, ସେ ବମ୍ବେ ଛକରେ 17 ନମ୍ବର ଫ୍ଲାଟରେ ମଧ୍ୟ ଟିମ୍ ଯାଇକି ତଦନ୍ତ କରୁଛନ୍ତି। ଦେଖନ୍ତୁ, କୁବେର ଯନ୍ତ୍ରୀ ଯେତେବେଳେ ତାଙ୍କ କାର୍ଯ୍ୟକାଳ ଥିଲା ସେତେବେଳେ ସେ ସବୁ ଆୟତ୍ତ କରୁଛନ୍ତି, ଟଙ୍କା ଆୟତ୍ତ କରିକି ସେ ଦେଖନ୍ତୁ ଝାରସୁଗୁଡ଼ାରେ ମଧ୍ୟ ନଜର ପକେଇଛନ୍ତି। ଏବଂ ଝାରସୁଗୁଡ଼ା ଗୋଟେ ଯେହେତୁ ଶିଳ୍ପ ସହର, ତେଣୁ ତାଙ୍କର ନଜର ପଡିଛି। ଏବଂ ଏହି ଆପାର୍ଟମେଣ୍ଟ ଦେଖନ୍ତୁ ଯୋଉ ମୋ ପଛପଟେ ହଉଛି, ଯାହାକି ଗୋଟିଏ ଗୋଟିଏ ଫ୍ଲାଟର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା, 70 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯୋଉଟା ମାର୍କେଟ ଭ୍ୟାଲୁ ରହିଛି। ଏମିତି ତିନି ଗୋଟି ଫ୍ଲାଟ ରହିଛି ଆସିଆନା ବିଲ୍ଡିଂରେ, ଯୋଉଟା କି 207 ନମ୍ବର, ଅର୍ଥାତ୍ ତିନି ମହଲାରେ 207 ନମ୍ବର ରହିଛି ଏବଂ ଚାରି ମହଲାରେ 307 ନମ୍ବର ରହିଛି। ତିନି ମହଲାରେ 207 ରହିଛି ଏବଂ ତିନି ମହଲାରେ 307 ନମ୍ବର ରହିଛି ଏଠି ଆସିଆନା ଆପାର୍ଟମେଣ୍ଟରେ। ଆଉ ଯୋଉଠି ବେହେରାମାଲରେ ଅଛି, ସେଠି ଏହି ଆସିଆନାର ଏନକ୍ଲେଭ, ସେଠି ଗୋଟେ ମଧ୍ୟ ଫ୍ଲାଟ ରହିଛି ଯୋଉଟା କି 17 ନମ୍ବର। ତେବେ ଯୋଉ ଆଜି ସକାଳ ଭୋରରୁ ଆସିଛନ୍ତି, ଯୋଉ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଜଣେ ଡିଏସପି ଏବଂ ଇନ୍ସପେକ୍ଟର ନେତୃତ୍ୱରେ ଯୋଉ ତିନୋଟି ଟିମ୍ ଗଠନ କରିକି ଯୋଉ 21 ଜଣ ସଦସ୍ୟ ଆସିକି ଦେଖୁଛନ୍ତି, ଏହି ବ୍ୟୟବହୁଳ ଆପାର୍ଟମେଣ୍ଟରେ ସେ ତିନି ଗୋଟି ଫ୍ଲାଟ କିଣିଛନ୍ତି ଏବଂ ଭଡା ସୂତ୍ରରେ ଦେଇଛନ୍ତି ଏକ ଘରୋଇ କମ୍ପାନୀକୁ। 2 ବର୍ଷରୁ ଅଧିକ ହେଲାଣି ଘରୋଇ କମ୍ପାନୀକୁ ଭଡା ସୂତ୍ରରେ ଦେଇଛନ୍ତି। ଏବଂ ଯୋଉ ଆମେ ତାଙ୍କୁ ପଚାରୁଥିଲୁ ମଧ୍ୟ, ଯିଏ ଭଡାରେ ରହିଛନ୍ତି କର୍ମଚାରୀ, ସେ ମଧ୍ୟ କହୁଥିଲେ ଯେ ଆମେ 2 ବର୍ଷ ହେଲାଣି ରହୁଛୁ। ଏବଂ ଯୋଉ ଆସିକି ଆଜି ଯୋଉ ଭିଜିଲାନ୍ସ ଟିମ୍ ଆସିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି।
କିନ୍ତୁ ଝାରସୁଗୁଡ଼ାରେ ଏତେ ସମ୍ପତ୍ତି ହାତେଇଲେ କେମିତି? ତିନିଟି ଫ୍ଲାଟ୍, ହୁଏତ ଆହୁରି ବି କିଛି ଥାଇପାରେ, କାରଣ ବଡ଼ ଟିମ୍ ଝାରସୁଗୁଡ଼ାରେ ବି ରେଡ୍ ମାରୁଛି। ଏ ଝାରସୁଗୁଡ଼ାରେ ଏତେ ସମ୍ପତ୍ତି କେମିତି ହାତେଇଲେ? ଝାରସୁଗୁଡ଼ାରେ ବି ତାଙ୍କ ଚାକିରି କାଳ କେତେ ବର୍ଷ କଟିଥିଲା କି?
ଦେଖନ୍ତୁ, ଆମେ ତ ପ୍ରାଥମିକ ପର୍ଯ୍ୟାୟରେ ପଚାରୁଥିଲୁ କାର୍ଯ୍ୟ ଏଠି ଚାକିରି କରୁଥିଲେ କି ନା, ସେଟା ତ ତଦନ୍ତ କରାଯାଉଛି। କିନ୍ତୁ ଯୋଉ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଯଦିଓ ତାଙ୍କର ସବୁ ଭଡା ଘରେ ଯୋଉ ଦିଆଯାଇଛି, ଭଡା ସୂତ୍ରରେ ଦେଇଛନ୍ତି, କିନ୍ତୁ 2 ବର୍ଷ ହେଲାଣି ଏଠି ଭଡା ଦେଇଛନ୍ତି। ଦେଖନ୍ତୁ, ଯେହେତୁ ଝାରସୁଗୁଡା ଏକ ଶିଳ୍ପ ସହର, ଶିଳ୍ପ ଜିଲ୍ଲା ହଉଛି, ଏଣୁ ଏଠି ଦେଖନ୍ତୁ ଆହୁରି ମଧ୍ୟ କିଛି ଥାଇପାରେ ଯୋଉଟା କି ତଦନ୍ତ କଲା ପରେ ହିଁ ଜଣା ପଡିବ। ଭିଜିଲାନ୍ସ ଟିମ୍ ତ ଆସିକି ତଦନ୍ତ କରୁଛନ୍ତି, କିନ୍ତୁ ଦେଖନ୍ତୁ ଝାରସୁଗୁଡାରେ ତାଙ୍କ ନଜର କେମିତି ରହିଛି। ତିନି ତିନି ଗୋଟି, ଦୁଇ ଗୋଟି ଆପାର୍ଟମେଣ୍ଟରେ ତିନି ତିନି ଗୋଟି ଫ୍ଲାଟ ରହିଛି, ଯାହାକି ବଜାର ମୂଲ୍ୟ ମଧ୍ୟ ଢେର ବେଶୀ ରହିଛି। ତେବେ କୁବେର ଯନ୍ତ୍ରୀଙ୍କର ଯୋଉ ତାରା ପ୍ରସାଦ ମିଶ୍ର ରହିଛନ୍ତି କୁବେର ଯନ୍ତ୍ରୀ, ଝାରସୁଗୁଡାରେ ମଧ୍ୟ ତାଙ୍କର ନଜର କେମିତି ଆସିଲା? ଦେଖନ୍ତୁ, ଯେହେତୁ ଯୋଉ ଟଙ୍କା ସେ ରୋଜଗାର କରୁଛନ୍ତି କି ଯୋଉ ଏଇଟା ଆୟ କରୁଛନ୍ତି, ସେଥିରୁ କେମିତି ଦେଖନ୍ତୁ ଝାରସୁଗୁଡାରେ ମଧ୍ୟ ନଜର କରିକି, ଝାରସୁଗୁଡାରେ ମଧ୍ୟ ଦୃଷ୍ଟି ଦେଖି ଯୋଉ ଏଠି ତାଙ୍କୁ ଯୋଉ ନେଇଛନ୍ତି ଆପାର୍ଟମେଣ୍ଟ କିଣିଛନ୍ତି ଏବଂ 2 ବର୍ଷ ହେଲାଣି କିଣିକି ରଖିଛନ୍ତି ଭଡା ସୂତ୍ରରେ। ତେବେ ତଦନ୍ତ ଆହୁରି ତ ଚାଲିଛି। ଯୋଉ 21 ଜଣ ଆସିଛନ୍ତି, ସଦସ୍ୟ ହେଇଛନ୍ତି ଝାରସୁଗୁଡାକୁ, ଆଜି ଭୋରଟାରୁ ହିଁ ଆସିକି ତଦନ୍ତ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ଯେହେତୁ ତଦନ୍ତ ଜାରି ରହିଛି ତେଣୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କିନ୍ତୁ ତଦନ୍ତ ଜାରି ରହିଛି, ନିଶ୍ଚିତ ଭାବରେ ଜଣାଇ ଦିଆଯିବ ବୋଲି ତାଙ୍କ ସୂଚନା ରହିଛି। ତେବେ କୁହାଯାଉଛି ଯୋଉ କୁବେର ଯନ୍ତ୍ରୀ ରହିଥିଲେ, ଯୋଉ ପୂର୍ବତନ ଯୋଉ ଏଠି ଅବସର ନେଲା ପରେ ଯୋଉ ଅବସର ନେଇଛନ୍ତି, ବର୍ତ୍ତମାନ ଗତ ଜୁନରୁ ଅବସର ନେଇଛନ୍ତି, କିନ୍ତୁ ଝାରସୁଗୁଡାରେ କେମିତି ନଜର ରହିଲା ଏବଂ ଏତେ ବଡ ବଡ ଦେଖନ୍ତୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯୋଉ ଷ୍ଟେଟ ବ୍ୟାଙ୍କ, ଭାରତୀୟ ଷ୍ଟେଟ ବ୍ୟାଙ୍କ ଅଛି, ତାର ପଛପଟେ ବିରାଟ ଅଟ୍ଟାଳିକା, ବିରାଟ ଯୋଉ ଆପାର୍ଟମେଣ୍ଟ ଅଛି, ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ ଏବଂ ଯୋଉ ଆସିଆନା ଏନକ୍ଲେଭ ର ସେଠି ଗୋଟେ ଫ୍ଲାଟ। ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣା ପଡିବ ଆହୁରି କିଛି ଝାରସୁଗୁଡାରେ କିଛି।
ଝାରସୁଗୁଡ଼ାର ଦୁଇଟି ଆପାର୍ଟମେଣ୍ଟରେ ମୋଟ ତିନିଟି ଫ୍ଲାଟ୍ ନା ଆହୁରି ବି କିଛି ରହିଛି, ଏବଂ ଇଏ ତିନିଟି ଫ୍ଲାଟ୍ କେମିତି ହାତେଇଲେ?
ୟାର ସୋର୍ସ କଣ? କାରଣ ଯାହା ଆପଣ କହୁଛନ୍ତି, ଗୋଟିଏ ଗୋଟିଏ ଫ୍ଲାଟ୍ର ଦାମ 70 ଲକ୍ଷରୁ ବି ଅଧିକ। ୟାକୁ ନେଇକି ଭିଜିଲାନ୍ସ ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ସବିଶେଷ ତଥ୍ୟକୁ ଅପେକ୍ଷା ରହିବ। ବଡ଼ ଟିମ୍ ଝାରସୁଗୁଡ଼ାରେ ମଧ୍ୟ ରେଡ୍ ମାରୁଛି। ଝାରସୁଗୁଡ଼ାରୁ ଖାସ କରି କଣ ଆଜି ସମ୍ପତ୍ତି ସାମ୍ନାକୁ ଆସିପାରୁଛି ଏବଂ ଝାରସୁଗୁଡ଼ା ସହ ଲିଙ୍କ କଣ, ଏ କଥାକୁ ନେଇକି ବି ଖୋଳତାଡ଼ ହେଉଥିବ ନିଶ୍ଚୟ। ପରବର୍ତ୍ତୀ ସମୟରେ ପୁଣି ଭାଗୀରଥୀ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାରୁ ଯାହା ମୋ ପ୍ରତିନିଧି ସୂଚନା ଦେଉଥିଲେ ଭାଗୀରଥୀ, ଯେ ଝାରସୁଗୁଡ଼ାର ଦୁଇ ଦୁଇଟି ଆପାର୍ଟମେଣ୍ଟ ଯେଉଁଠି ତିନିଟି ଫ୍ଲାଟ୍ ରହିଛି, ଅର୍ଥାତ୍ ଆସିଆନା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ଏବଂ ଅନ୍ୟ ଗୋଟେ ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କର ଆଉ ଗୋଟିଏ ଫ୍ଲାଟ୍ ରହିଛି। ମୋଟ ତିନିଟି ଫ୍ଲାଟ୍ ରହିଛି, ଯାହାକୁ ଭଡ଼ା ସୂତ୍ରରେ କୌଣସି ବ୍ୟବସାୟିକ ସଂସ୍ଥାକୁ ଦିଆଯାଇଥିବାର ମଧ୍ୟ ଖବର ରହୁଛି। ଆଉ କିଛି ବି ସମ୍ପତ୍ତି ରହିଛି କି, ଯୋଉଥିପାଇଁ ଗୋଟେ ବଡ଼ ଟିମ୍, 21 ଜଣିଆ ଭିଜିଲାନ୍ସ ଟିମ୍ ଝାରସୁଗୁଡ଼ାରେ ରେଡ୍ କରୁଛି। କିନ୍ତୁ ଇଏ ଚିତ୍ର ଯାହା କାହାର ବି ବା କାହାକୁ ବି ତାଜୁବ କରିପାରେ, କାରଣ ଭିଜିଲାନ୍ସ ନିଜେ ତାଜୁବ। ଭୁବନେଶ୍ୱର ଅର୍ପଣ ଆପାର୍ଟମେଣ୍ଟରୁ ଇଏ ଆପଣ ଦେଖୁଛନ୍ତି କେତେ ପରିମାଣର ସୁନା ଅଳଙ୍କାର ଜବତ ହୋଇଛି। 8ଟି ହୀରା ହାର ଥିବା କୁହାଯାଉଛି। ତା ବାଦ ଏକାଧିକ ସୁନା ଅଳଙ୍କାର, ଗୋଟେ ଛୋଟ ଜୁଏଲାରୀର ଇଏ ନିଶ୍ଚିତ ଭାବେ ଭ୍ରମ ସୃଷ୍ଟି କରୁଛି। ଏକାଧିକ ରୂପା ଥାଳି, ରୂପା କଏନ୍, ସୁନା କଏନ୍, ସୁନା ବିସ୍କିଟ ଏସବୁ ବି ଜବତ ହେଉଛି ଏବଂ ତା ବାଦ ବିଦେଶୀ ମୁଦ୍ରା ଜବତ ହେଉଛି, କାରଣ ବର୍ଷକୁ 2ରୁ 3 ଥର ବିଦେଶ ଭ୍ରମଣ କରୁଥିଲେ ଏ ଅବସରପ୍ରାପ୍ତ ଯନ୍ତ୍ରୀ ଯାହା କୁହାଯାଉଛି। ଏବଂ ଭୁବନେଶ୍ୱରରେ କସ୍ମୋପୋଲିସ ଆପାର୍ଟମେଣ୍ଟରେ ଦୁଇ ଦୁଇଟି ଫ୍ଲାଟ୍ ଥିବା କୁହାଯାଉଛି, ଯୋଉଠିକି ଗୋଟିଏ ଗୋଟିଏ ଫ୍ଲାଟ୍ର ଦାମ କୋଟିଏ 80 ଲକ୍ଷରୁ ବି ଅଧିକ ଟଙ୍କା କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଅର୍ପଣ ଆପାର୍ଟମେଣ୍ଟରେ ଫ୍ଲାଟ୍ ରହିଛି। କଟକରେ ବି କୁହାଯାଉଛି ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି, ଯାହା ଭିତରେ ଆଠଗଡ଼ରେ ରେଡ୍ କରାଯାଉଛି, ତିଗିରିଆରେ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ରେଡ୍ କରାଯାଉଛି ଏବଂ ଆଠଗଡ଼ ହେଉଛି ପୈତୃକ ଘର, ସେଠାରେ ବି ରେଡ୍ ଚାଲିଛି। ସେଠୁ କ'ଣ ମିଳୁଛି ତା ଉପରେ ନଜର ରହୁଛି। ଏବଂ ଯେମିତି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଗଲା ଯେ ମୋଟ 9ଟି ସ୍ଥାନରେ ରେଡ୍ ହେଉଛି ଏବଂ ତା ଭିତରେ କେବଳ ଫ୍ଲାଟ୍ ନୁହେଁ, ପ୍ଲଟ୍ ବି ଥିବା କଥା ସାମ୍ନାକୁ ଆସୁଛି ଏବଂ ବ୍ୟାଙ୍କ ଜମା କେତେ ରହିଛି ତା ଉପରେ ବି ନଜର ରହିବ। ଏବଂ ଇଏ ଆପଣ ଦେଖୁଛନ୍ତି ଅନେକ ବିଦେଶୀ ମୁଦ୍ରା ତ ରହିଛି, କିନ୍ତୁ ନଗଦ ଟଙ୍କା ବି କିଛି ରଖିଛନ୍ତି କି, କେତେ ପରିମାଣର ରଖିଛନ୍ତି ତା ଉପରେ ନଜର ରହୁଛି। ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି, ଅମାପ ସମ୍ପତ୍ତି, ୟାର ସୋର୍ସ କ'ଣ ତାକୁ ନେଇକି ବି ନିଶ୍ଚିତ ଭାବେ ଖୋଳତାଡ଼ ହବ, କାରଣ କେତେ ତାଙ୍କର ଆୟ ଥିଲା ଏବଂ ଆୟଠାରୁ କେତେ ଅଧିକ ସମ୍ପତ୍ତି ରଖିଛନ୍ତି, ଇଏ ତ ଗୋଟେ ପ୍ରକାର ସ୍ପଷ୍ଟ। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ତାଲିକା ସାମ୍ନାକୁ ଆସୁଛି ଯେ ଆୟଠାରୁ ନିଶ୍ଚିତ ଭାବେ ଯଥେଷ୍ଟ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି, ଯୋଉଥିପାଇଁ ଆଜି ଭିଜିଲାନ୍ସ ରେଡ୍ର ସାମ୍ନା କରୁଛନ୍ତି ଅବସରପ୍ରାପ୍ତ ଯନ୍ତ୍ରୀ। ଏଇ ଜୁନ୍ ମାସରେ ହିଁ ସେ ରିଟାୟାରମେଣ୍ଟ ନେଇଥିଲେ ବା ତାଙ୍କର ଅବସର ନେଇଥିଲେ, କିନ୍ତୁ ଏବେ କିଛି ଦିନ ପରେ ହିଁ ଭିଜିଲାନ୍ସ ରେଡ୍ ମାରିଛି, ଯେଉଁଠି ବିପୁଳ ସମ୍ପତ୍ତି ଠାବ କରାଯାଉଛି।